ମଝି ରାସ୍ତାରେ ଆମେ ପୁରା ଫସି ଯାଇଛୁ, ଗାଡ଼ି ପଞ୍ଚା ପଛ ଚକା କିଛି ନଥାଏ ହେଲା। ଦୀପ୍ତି, କଣ ଭାବିଲୁ କି? ଲୋ ମା, ଆଜି ଯେମିତି ଚଣ୍ଡି ଲାଗନ୍ତି ଲୋ। ହେଲା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରାତିରେ ସବୁ କାଟି କୁଟି ଥୋଇ ଦେଇଥିଲି, ଫିର୍ ବି ଆଉ ତାକୁ ଟିଫିନ୍ ଦେଇପାରିଲିନି ଗେଲୁ ଯୋଗୁଁ। ଗେଲୁ ପୁରା 4ଟା ରାତିରୁ ଉଠିକି ମୋତେ ହଇରାଣ କଲା ଯେ କୁହନ୍ତୁନି, ଖାଲି କାଶ ହେଲା ପୁରା। ଆଉ ସେଥିଲାଗି ମୁଁ ଏବେ କରିକି ରଖିଦେବି, କାହିଁକିନା ଏମିତିରେ ବି ତାକୁ ଗୁଡୁଲ ଗେଲୁକୁ ସ୍କୁଲ ନେଇକି ଯିବାର ଅଛି ନା। ତଥାପି ଗୋଟେ ହେଲ୍ପ ହେଇଗଲା, କାଟି କୁଟି ଦେଇଥିଲି ବୋଲି ରାତିରେ, ନହେଲେ ଏଇନେ ସବୁ କାଟିକି କରିଦେଲା ବେଳକୁ ଟାଇମ୍ ଲାଗିଥାନ୍ତା। କୋଉଠି ରଖିଛ ଦାର? ମୁଁ ବି ଜାଣିନି ନା। କି କଥା, ଝାଡ଼ା ମାଇଲେ ଝାଡ଼ା ଯିବେନି? ତୁ ଦେଖୁନୁ, ନିଜେ ଖୋଜୁନୁ କୋଉଠି ଅଛି। ତୁ ବାହାରକୁ ଯା, କାଲି ଗୁରୁବାର, ଯା ବାହାରକୁ ଯା। ତୁ ଏ ଘରେ ରହିବୁ? ମୁଁ ଏଇନେ ଫ୍ୟାନ୍ 5 ସ୍ପିଡରେ ଦେବି, ତତେ ଥଣ୍ଡା ଲାଗିବନି? ଫ୍ୟାନ୍ ଏଇନେ 5 ସ୍ପିଡରେ ଦେବି, ତତେ ଥଣ୍ଡା ଲାଗିବନି? ତୁ 4ଟା ରାତିରୁ କାଇଁ ଉଠୁଥିଲୁ ମତେ ଆଗ କହିଲୁ? ଆଜି ଉଠିକି ମତେ ହଇରାଣ କରୁଛୁ, ମୋ ନିଦ ଭାଙ୍ଗି କଲବଲ ହେଇଛି। ହଁ, 4ଟା ରାତିରୁ ଉଠିକି ସବୁ ସ୍କୁଲ ଯାଆନ୍ତି? ନାଇଁ ନାଇଁ ନା ଥେଇ। ଆଜି ଆଉ ଟିକେ ଭୁଲ ହେଇଥିଲେ ଭାଇର ଖାଲି ଟିଫିନ ତା ବ୍ୟାଗରେ ପଳେଇଥାନ୍ତା। କାଲିଠୁ ମୁଁ ଟିଫିନ କାଢିବି ନା ସିଏ ଟିଫିନ କାଢିବି? ମନେ ପଡିଗଲା କେମିତି କହ, ନହେଲେ ସିଏ ବି ହଇରାଣ ହେଇଥାନ୍ତା। ଧନ, କାଲି ଯୋଉ ପାଠ ସବୁ ତତେ ପଢେଇଥିଲି ମନେ ଅଛି ଟି? ଆଜି ମିସ୍ ପଚାରିଲେ କହିପାରିବୁ ଟି? କଣ ପଢେଇଥିଲି ତତେ କାଲି? ପାଣି ଆସିବନି। ଧନ, ଏ ଫର କଣ? ବାଟେ ବି ଧରିକି। ଏ ଫର କଣ? ଏ ଫର ଆପେଲ। ବାଟେ ବି ଧରିକି ଏ ବି ଏ ଫର ଆପେଲ। ବାଡେଇବି ଆଉ ଥରେ ବାବା କହିଲେ ବାଡେଇବି। A for apple. B for କଣ? ମାଡୁଆଟା ଯାହା କହନ୍ତି। ଏ ତୁଇ ତ ପାଡ଼ିଲୁ, ନିଜେ ପାଡ଼ି ଦେଇକି କହୁଛି କିଏ ପାଇ। କେତେ ଭଲ ସ୍ୱାମୀଟା ମୋର, ମୁଣ୍ଡ ଓଦା ହେଇଛି ବୋଲି।
ଏଇଟା ଡ୍ରାଇ ମାରିଯିବନି, ଡର ହବ ମୋର, କିଏ ପୁଣି ଯିବ।
ଓହୋ, ଚତୁର୍ଦ୍ଦଶୀ, ସେଇଥିପାଇଁ ମୁଣ୍ଡ ଧୋଇଲି। ଆଉ ଗୋଟେ ଆପେଲ ଖାଇଦେଇକି ଯିବି।
ଏତେ ଜୋର ଗରମ ହେଲାଣି ନା।
ପୁରା ରାସ୍ତା ପୁରା କୁହୁଡ଼ି, ଆମେ ପୁରା କୁହୁଡ଼ି ଭିତରେ ଜଣ ଯାଉଛୁ। ଆଉ ଗେଲୁ ସବୁଦିନ ଗଲାବେଳକୁ ବାଟରେ ଟିକେ ସି କରିକି ଯିବାର କଥା ସେ ଯିବ। ଘରୁ ଯେତେ ସି କରିଥାଉ, ରାସ୍ତା ମଝିରେ ସି କରିବା କଥା କରିବ ହେଲା। ଚାଲ ଚାଲ, ଆଜି ପୁରା ଡେରି। ନାଇଁ, ତମେ ନିଜେ କରିବ ନା, ଏ ଭିତରେ କର, ଆ ଭିତରେ କର।
ସବୁ କଲର କାଢିକି ସେଠି ଫୋପାଡୁଛି। ଗ୍ରୀନ କଲର, ଏଇଟା ଗ୍ରୀନ ଅଛି, ଗ୍ରୀନଟା କଲର ରଖିଦିଅ। ଗୋଟେ କଲର ସରିଲା, ଆଉ ଗୋଟେ କଲର କଢା ହବ, ଏମିତି ହଜିଯିବ ସବୁ କଲର।
ମମତା ମ୍ୟାମ୍, ଆର ଏକ୍ଜାମ ଦେଇଦେଲନି, ଏକ୍ସଟ୍ରା ପ୍ରାକ୍ଟିସ୍ କରିବ।
ନାଇଁ, ବୁକ୍ ଦେଇଛି। ବୁକ୍ରେ ସାର୍ କହିଲେ କରିବାକୁ, ମୁଁ କପି ବୁକ୍ସ ମନେ
କୀର୍ତ୍ତି ସାନ୍ଭି, କୀର୍ତ୍ତି ସାନ୍ଭି କିଏ? ୟେସ୍ ମ୍ୟାମ୍।
ଏଟା ଶିଖିବ ନା?
ରୁଦ୍ର କିଏ? ରୁଦ୍ର କିଏ? ରୁଦ୍ର।
ଫାଇଟିଂ କରୁଥିଲ। ଭାଇ କାଇଁ? ଭାଇ କୋଉଠି? ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? ମୋ ବୋପା, ଘରେ ଗଲେ ଦେଖା ଦେଖି ହବ। ଏକ୍ଜାମ କେମିତି ହେଲା?
ଭଲ ହେଇଛି। ସାଇନ୍ସ ଫୁଲ ମାର୍କ ଅଛି, ଯୋଉ ମ୍ୟାଥର ମାର୍କ ଜଣା ନାହିଁ।
ମ୍ୟାଥ ସବୁ କରିଛୁ?
ହଁ।
ହଉ, ତମର ସାଇନ୍ସ ପୁରା ବଢିକି ଘଞ୍ଚ ଜଙ୍ଗଲ ଅରଣ୍ୟ ହେଇଯାଇଥିଲା। ଆଜି ଆସିକି ଟିକେ ଆଇବ୍ରୋ କରିଦେଲି। 2024ର ଫାଷ୍ଟ ଆଇବ୍ରୋ। ଏଇଠି ମ୍ୟାଡ଼ାମ ଆମର କ୍ୟାମେରାକୁ ଆସିବେନି, କ୍ୟାମେରାକୁ ନଫରତ ନା। ଆରେ ସୁବି, ଏଇ ଏଇ, କୁଆଡ଼େ ଦୌଡ଼ୁଛୁ? I ବାପରେ! ରୋଡ ଆମର ବ୍ୟାଙ୍କରେ ଡିପୋଜିଟ୍ କାମ ସରିଗଲା। ଗେଲୁ, ତମେ ଡିପୋଜିଟ୍ କଲ? କ'ଣ ଡିପୋଜିଟ୍ କଲ? କିଛି କରିନ, ଖାଲି ବସି ଫୋନ୍ ଦେଖୁଥିଲ। ତମର ବଢ଼ିଆ, ମମି ଏମିତି କାମ କରିବ, ତମେ ବସି ଫୋନ୍ ଦେଖିବ ଆଉ ନା। ପାର୍ଲରରେ ମୁଁ ଆଇବ୍ରୋ ସେଭ୍ କଲି, ତମେ ଫୋନ୍ ଦେଖିଲ। ଏଠି ମୁଁ ପଇସା ଡିପୋଜିଟ୍ କଲି, ତମେ ଫୋନ୍ ଦେଖିଲ। ଚାଲ, ବ୍ୟାଙ୍କ କାମ ସରିଗଲା, ଆଉ ଟିକେ ନାକୁ ରହିଲା, ଆଉ କେତେବେଳେ କରିଦେବି। ମଝି ରାସ୍ତାରେ ଆମେ ପୁରା ଫସି ଯାଇଛୁ। ଗାଡ଼ି ପଛ ଚକା ପଙ୍କଚର ହେଇଯାଇଛି। ମାନେ ଅଛି ଯେ ବେଣ୍ଟକାର ଛକରେ ଯାଇକି ପଙ୍କଚର ମରା ହେଉଛି, ନହେଲେ ରାଉତରାପୁର ଛକରେ। ଗାଡ଼ି ଚଲେଇ ଚଲେଇକି ଯିବି ଭାରି କି କ'ଣ କରିବି? ଆଙ୍କୁ ଫୋନ୍ କରିଥିଲି, କିଛି ଶୁଣିଲେନି, ଓଲଟି ମୋତେ ଗାଳି ଦେଲେ। ଏମିତି ଲୋକ ଅସୁବିଧାରେ ପଡ଼ିଥିବୁ, ଫୋନ୍ କରିବୁ, ସେ ତୋତେ ଗାଳି ଦେବେ। କ'ଣ କରିବା ଧନ? କେମିତି ଯିବା ଘରକୁ? କେମିତି ଯିବା? ପୁରା ପଛ ଚକା ପଙ୍କଚର ହେଇଯାଇଛି, ମଝି ରାସ୍ତାରେ ଠିଆ ହେଇଛି, ନା ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି। ବେଳେବେଳେ ଭାରି ହଇରାଣ। ଭଗବାନ ଏମିତି କାହିଁ ହଇରାଣ କରନ୍ତି କହିଲେ? ଆଜି ଫେର ମୋର ଏଇଆଡ଼େ ଚତୁର୍ଦ୍ଦଶୀ, ମୁଁ କିଛି ଖାଇନି। ସକାଳେ ଗୋଟେ ଫଳ ସେଉ ଖାଲି ଖାଇଥିଲି। ଚାଲ ଯିବା, ଦେଖିବା ଆଗକୁ କ'ଣ ହେଉଛି। କ'ଣ କରିବା? ଘଣ୍ଟାଏ ଲାଗିବ ପଙ୍କଚର ମାରିବାକୁ। ଏଇଟା ଅପେକ୍ଷା କରିବା, ଆଉ କ'ଣ କରିବା? ଭାଇକି ଫୋନ୍ କରିଛି, ପୁଅକୁ ଆସି ନେଇଯିବେ। ଭାଇ ଆସି ପହଞ୍ଚିଲା। ତମେ ବାଇକ୍ଟା ଶିଖିଥିଲେ ଜାଣିଲ, ଚଲେଇଥାନ୍ତେ, ମୁଁ ବସି ପଳେଇତେ। ଭାଇ ପଛରେ ସ୍କୁଟି ନେଇକି ଯାଇଥାନ୍ତେ। ତମେ ବାଇକ୍ ମତେ ଚଲେଇଥାନ୍ତେ। ବାଇକ୍ ଜମା ଚଲେଇ ହବନି ଲୋ, ସେମିତିଆ ବଡି ଦରକାର। ସ୍କୁଟି ରୂପା ଆଉ ମୁଁ ସମାନ। ମୁଁ ବାଇକ୍ ଜମା ଚଲେଇ ପାରିବିନି। ଭୋକ କରୁଥିଲା ଧନ? ଗାଡ଼ି ପଙ୍କଚର କେମିତି ହେଲା? ରୋଷେଇ ସାରି ଦେଇଛ? ଆଜି କ'ଣ ଆଇଟମ?
ବନ୍ଧାକୋବି, ମିଲମିକର, ଡାଲି, ଭାତ। ଇଏ କହୁছে ଚିଙ୍ଗୁଡ଼ି ରଖିବା, ମୁଁ ନାଇଁ, ରଖ ନାହିଁ, ଚିଙ୍ଗୁଡ଼ି ଖାଇବନି।
କାହିଁକି? ତମେ ଖାଇଥାନ୍ତ, କି କଥା? ମୁଁ ନ ଖାଇଲେ କ'ଣ ହେଲା? ହେ, ନାଇଁ ମ, ମୁଁ ନ ଖାଇଲେ ତମେ ମାନେ ଖାଇନଥାନ୍ତ? କି କଥା? ମୁଁ ପୁଣି ବୁଦ୍ଧି ଓଷାରେ ଖାଏନି, ତମେ ମାନେ ଖାଅ ନା ନାଇଁ? ସେଥିରେ ମୋର ଓଷାଟା ମୁଁ ନ ଖାଇବି ନା କ'ଣ? ନା ଗେଲୁ? ରାତିରେ ତ ଭୋଜି ଅଛି, ଯିବେ ଆଉ।
ମୁଁ କରିବି କୋଉଠି ସେ ରୋଡ଼ରେ ସର୍ଭିସିଂ ଫର୍ଭିସିଂ କରି ବସିଥିଲା।
ପତଳା ପତଳା ଲୋକ ବୋଲି ଦି ଜଣ ସ୍କୁଟିରେ ବସିଯାଇଛନ୍ତି।
ହାଇଡ୍ରୋଲିକ୍ ନ କଲେ କଣ ହେଲା? ଇଏ ବାଲା ହଁ।
ଗାଡ଼ି ଟାୟାର ମରା ହେଇଗଲା। ଆମେ ଟିକେ ଦହି ନେବାକୁ ଏଠିକି ପଳେଇ ଆସିଲୁ। ଗେଲୁ ପଳେଇଲା ବାବା, ଗାଡ଼ି ଖରାପ ହେଇଗଲା, ଲିକ୍ ହେଇଗଲା ବେଣ୍ଟକାର ପାଖରେ ମୋର। ସେଠୁ ପୁଣି ଫୋନ୍ କଲି ଭାଇକି, ଭାଇ ଆସିଲେ, ସେଠି ନେଇକି ପଙ୍କଚର ମାଇଲି। ଆଉ ମୁଁ ଛୁଆଟାକୁ ନେଇକି କେମିତି ଯିବି? ମୁଁ ଚାଲ ଗୋଟେ ଦହି ପଇସାଟା ନେଲୁ। ଗେଲୁନକୁ ବା ଭାଇ ନେଇଗଲେ। ଆଉ ନାନୀ ଆସିଥିଲେ, ନାନୀର ଭାଇର ଯାଇଥିଲେ କଳପଡ଼ା କ'ଣ ଔଷଧ ଆଣିବା ପାଇଁ। ମୁଁ ଯେମିତି ଫୋନ୍ କଲି, ସେ ମୋ ପାଖକୁ ଦୌଡ଼ିଛନ୍ତି। ଏ କ'ଣ ଥଣ୍ଡା ଫଣ୍ଡା ପିଇବ? ପିଉନ ଗୋଟେ କ'ଣ? ଆରେ ମୁଁ ଗୋଟେ ପିଇବି, ମୁଁ ସକାଳୁ କିଛି ଖାଇ। ତମେ ଆସୁନ, ଗୋଟେ ପିଅ। ଏ ଗୋଟେ ଆମକୁ ଦିଟା ଥଣ୍ଡା ଦେ। ଏ ମୋର ଓଷା, ତମେ ମୋ ସାଙ୍ଗେ ଆଇଛ, ମୋର ଖୋସା। ମୋର ଆଜି ଚତୁର୍ଦ୍ଦଶୀ। ଏଇନା ମୋ ସାଙ୍ଗରେ ଅଛ ନା? ଆଜି ଚତୁର୍ଦ୍ଦଶୀ। ଆଉ ତମେ ଏଇଠି ଥାଅ, ତାହେଲେ ଗପୁଥାଅ, ମୁଁ ଯାଉଛି। ହେଲା। ଆଁ? ଆଉ ବଢିଆ, ଦୀପୁନା ତ ଖୋଜୁଥିଲା, ମିଳିଯିବ ଆଉ। ଏଇ ଦୀପୁନା ସବୁବେଳେ ୟାଙ୍କୁ ପଚାରେ, ଜାଣିଛୁ, ତମର ଗୋଟେ ଭଉଣୀ ଅଛି କହିଲ। ହେଲା, ମୁଁ ତାଙ୍କୁ ବାହା ହେବି। ସବୁବେଳେ ଦୀପୁନା କହିବ, ହେଲା, ଆଗରୁ ଦେଖିଦେଲେ ଆଉ ନହେଲେ ମୁଁ ତମକୁ ବାହା ହେଇଥାନ୍ତି। ଏ ଦିଅରକୁ ଥଟ୍ଟା କରନ୍ତି, ସେମିତି କିଛି ନଥାଏ, ହେଲା। ଦୀପ୍ତି, କଣ ଭାବିଲୁ କି? ଆଁ? ହେ ହେ, ଆଜି ଦୀପୁନାର ତୋର ତାହେଲେ ଫାଇଟିଂ ହବ। ହାଁ, ହଉ, ଆଉ ଆଜି ଗୋଟେ ହବ ଆଉ।
ଦୀପୁନା ମତେ ସାହାଯ୍ୟ କରେ, କାହିଁ ଯାହା କେକ୍ କରି ନେଇ ପହଞ୍ଚେଇ ଦେଲା, ଯାହା କିଛି ବି ଯାଏ।
ଭଲ ପାଆନ୍ତି ତ ତୁମେ ବି ଖୁସାଣିଆ ହେଇ କଥାବାର୍ତ୍ତା ହସ ଖୁସି, ସେଥିପାଇଁ ତମକୁ ସବୁ ଭଲ ପାଇବେ। ଆଉ ଏମିତି ଖାଲି ମୁହଁ ଏତେ ବଡ କଲେ କଣ ଭଲ?
ହଉ ହଉ, ତୁ ଯା।
ହଁ, ଯା, ଆମେ ବି ଯାଉଛୁ। ମୁଁ ସାବୁ ତ ଖାଇଦେଲି, ସାବୁ, କଦଳୀ, ଗୁଡ଼ ଚକଟିକି। ଆଉ ଗୁଡୁଲୁ ଏବେ ସ୍କୁଲରୁ ଆସିଲା। ଏଇଠି ଆମର ପାଖରେ ଆଜି ଜଣଙ୍କର ପହିଲି ପିଣ୍ଡ ତ ତାଙ୍କର ଡାକିଛନ୍ତି, ଭାଇ ଯାଇକି ଖାଇକି ଆସିଲେଣି। ଆଉ ଏବେ ଯିବେ, ଝିଅର ପୁଅର ଯିବେ ଖାଇବାକୁ। ଉଫ୍। ଆମର ଆଜି ରୋଷେଇ ହେଇଥିଲା କ'ଣ କହିଲୁ ଗୁଡୁଲୁ? ମୁଁ ଆଜି କରିନଥିଲି, ମାମା କରିଥିଲା।
କଣ?
ବନ୍ଧାକୋବି ତରକାରୀ, ଡାଲି ଆଉ ଗୋଟେ ତୋର ଫେଭରେଟ୍ ଆଇଟମ୍ ହେଇଥିଲା କ'ଣ?
ମିଲ୍ ମେକର।
ମିଲ୍ ମେକର ହେଇଥିଲା।
ମୁଁ ଯିବି।
ମିଲ୍ ମେକର ତୋର ଥୁଆ ହେଇଛି, ତୁ ରାତିରେ ଖାଇବୁ। କିଏ ଖାଇଦଉଛି ଯେମିତି କିଏ ଖାଇଦଉଛି। ମୋର ତ ଚତୁର୍ଦ୍ଦଶୀ, ମୁଁ ଖାଇବିନି। ମିଲ୍ ମେକର କିଏ ଖାଏ କି ହେଲେ ତୁ ଖାଉ, ନହେଲେ ଆଇସା ଖାଏ, ନହେଲେ ଗେଲୁ ଖାଏ। ଆଇଲା ଆଇସା, ଚାଲ ମା। ଆଜି ବୁଧବାର, ଆଜି ବୁଧବାର କୋଉ ଦେବୀ ଲାଗିଥିଲେ? ବୁଦ୍ଧି ଦେବୀ ଏତେ ଚଣ୍ଡି ହେବେନି, ଆଉ କୋଉ ଦେବୀ? ଲୋ ମା, ଆଜି ଯେମିତି ଚଣ୍ଡି ଲାଗନ୍ତି ଲୋ।
କଣ ହେଲା?
କଣ ହେଲା? ଗୋଟେ ହେଲା। ଆଉ ସବୁ କଥା ତୋର ଜାଣିବା ନିହାତି ଦରକାର ନା କଣ ଆଇସା? ଆଉ କାଲି ସ୍ପୋର୍ଟସ କୋଉଥିରେ ଭାଗ ନେଇଛୁ?
କାଲି ତାଙ୍କ ସ୍ପୋର୍ଟସ।
ହୁଁ, ତାଙ୍କର କାଲି ପରଦିନ 2 ଦିନଟି। କୋଉଥିରେ ଭାଗ ନେଇଛୁ ଆଇସା? କିନ୍ତୁ ସ୍ପୋର୍ଟସ ଭଲ ଖେଳେ, ସବୁ ସ୍ପୋର୍ଟସରେ ପାଏ ନା?
ତମର ମାତ୍ର 20ଟା ପିଲା, ଆମର 36ଟା ପିଲା।
20 ପିଲା ହେଲେ କଣ ହେଲା? ସେ 20 ପିଲାରେ ବି ତ ସେ ଖେଳିକି ହୁଏ ନା।
20, ଶୁଣ ଶୁଣ, 20 ପିଲାରେ ଗାର୍ଲସ 10ଟା କି 15ଟା ଖଣ୍ଡେ।
ନାଇଁ, ଏଇ ତମର ଗାର୍ଲସ ବଏଜ ଅଲଗା ହୁଏ ନା ଏକାଠି ହୁଏ ସବୁ ସ୍କୁଲରେ? ତାହେଲେ ସେଇଆ ମୁଁ କହିଲି, ଆଙ୍କରି ଏକା ଗାର୍ଲସ ବଏଜ ଅଲଗା ସବୁ ସ୍କୁଲରେ ସେ।
ଗାର୍ଲସ ଦୌଡ଼ି ପାରିବେନି, ସ୍ଲୋ ଦୌଡ଼ନ୍ତି।
ପଳେଇଆ, କିଛି କରିବନି ମ। ଏଇ ଚାଲ, ସଇଲା, ଚାଲେ ଚାଲେ ଚାଲ ଚାଲ।
ଦୌଡ଼ି ପାରିବେନି ଏତେ ଆଗକୁ।
ତମର ଗାର୍ଲସ ଅଧିକ ନା ବଏଜ ଅଧିକ କ୍ଲାସରେ? ଭଲ।
ଆମର ଗାର୍ଲସ ପ୍ରବଳ।
ଆଙ୍କର ବି ଗାର୍ଲସ ପ୍ରବଳ, ବଏଜ କମ। ଆଙ୍କର ବଏଜ କମ, ଆଙ୍କର ଗାର୍ଲସ ପ୍ରବଳ। ଆମର ଥାଳି ସଜଡ଼ା ହେଇଗଲାଣି। ଯୋଉ ଏବେ ଯୋଉ ଦାଣ୍ଡକୁ ଆସୁଛନ୍ତି, କ'ଣ ସେଇଟା ଜଗନ୍ନାଥଙ୍କର ଗୋଟେ କ'ଣ ସେଇଟାକୁ କହୁଛନ୍ତି, ମୋର ମନେ ପଡ଼ୁନି। ଚାଉଳ, ଦୀପ ଆଉ ଫୁଲ, ଧୂପକାଠି। ଏଇଟା ବଡୁଟା ନାଇଁ, ଠିକ ଅଛି। ଆଗରୁ ସ୍କିପିଂ ନ ମିଳେ। ଅଣ୍ଟା, ଗୋଡ଼, ହାତ ସବୁ ଦର।
ଗୋଟେ ଗୋଡ଼ ଉଠେଇବି, ତାପରେ ଆଉ ଗୋଟେ ଗୋଡ଼।
ଆଜି ନ ଶୋଇକି ଲୁଗା ପିନ୍ଧି ଖେଳିପାରିବନି। ଯଦି ଖେଳିବ ଗୋଟେ ଭାଇର ଟ୍ରାକ୍ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ପିନ୍ଧିଦବ। 10 ଡେଇଁଲା ବେଳକୁ ତ ତମ ଅଣ୍ଟା ପେଟ ତ ହେଇଯିବ। ଆସିଗଲେଣି ଜଗନ୍ନାଥ ପ୍ରଭୁ।
ଆମେ ଯାଉଛୁ।
କୁଆଡେ ଯାଉଛ? ସରିନି? ଥାଳିରେ ନେଲନି ଆଉ?
ସରିଗଲାଣି ଏବେ ମନ୍ଦିର ପଥରଖାନା। କେତେ ସ୍ତ୍ରୀ ଲୋକ ଏକାଠି। ବଢିଆ ଝୋଟିଟା ପଡିଛି।
ବାବାକୁ କେମିତି ଭଲ ପାଉ? ଧୀରେ ଥା ବାବା। କାଇଁ ବାବା ଗୋଡ଼ ପାଖରେ ବ୍ୟାଗ ରଖିଛୁ? କଣ ହେଲା? ତାକୁ ଫୋପାଡ଼ି ଦିଅନ୍ତୁ, ଫୋପାଡ଼ି ଦିଅ, ଖଟ ତାକୁ ବାହାର। ଚକି ଆଣ ନାହିଁ ଦିଦା, କୋଉଠି ଚକି ଆଣିଯିବା? ତୁ ବାବାକୁ କେମିତି ଭଲ ପାଉ ମତେ ଦେଖା। କେମିତି ଭଲ ପାଉ? ନାଇଁ, ବାବାକୁ ଦେଖା ଆଗ। ଏମିତି ଭଲ ପାଉ? ଆଉ ଟିକେ ମତେ ଦେଖେଇଲୁ। ଏମିତି ଭଲ ପାଉ? ଦିଦା ଚକି ଖାଉ? ଦିଦା ବାବା ଦିଦାକୁ ନେଇକି ଯିବ ଏଇଲେ କଳପଡ଼ା, ଚକି ଦବ।
ଗେଲୁ ଆମର ଶୋଇପଡ଼ିଲା ନାଟକ କରି କରି। ଗୁଡୁଲ ତାର କ'ଣ ସ୍କୁଲ ହୋମୱାର୍କ କରୁଛି। ଏ ବାପା, ତୁ ଚାଲ ଖାଇକି ଶୋଇପଡ଼ିବୁ ନା ନାଇଁ? ତୁ ପ୍ରୋଜେକ୍ଟ ସାରିକି ଖାଇକି ଶୋଇବୁ? ହଁ, ପ୍ରୋଜେକ୍ଟ ସାରିକି ଖାଇକି ଶୋଇବୁ। ତାର କ'ଣ ପ୍ରୋଜେକ୍ଟ ପାଇଁ ଦରକାର ଥିଲା, ତା ଡାଡ଼ି ନେଇକି ଆସିଲେ। କର। ଯାହା ହଉ, ଆଜି ପାଖାପାଖି 6 ମାସ କି 7 ମାସ, 7 ମାସ ହେଇଯିବ ବୋଧେ। ହଁ, 7 ମାସ ହେଇଯିବ। ଅଗଷ୍ଟରୁ ଆସିକି ହେଲାଣି। ଗୁଡୁ ଗେଲୁର ଆଧାର କାର୍ଡ଼ଟା ବାହାରିଗଲା। ଗେଲୁର ଏଇଠି ଆଧାର କାର୍ଡ଼, ମୋ ଆଧାର ମୋ ପରିଚୟ। ହୁଁ।
ଦେଖେ ଦାଣ୍ଡକୁ ଯାଇ ଦେଖ ନହେଲେ। ଆଦି, ଆଦି।
ନା, ମୁହଁ କ୍ଲିୟର ଆସୁନି। କକୁ ଆଗରେ ଠିଆ ହେଇଛନ୍ତି ନା, ଆସୁନାହିଁ।
ହଁ, ଉପରେ ଗୋଟେ ଧଳା ପକେଇକି ନେଇଯାଅ। ଆଣିଛୁ, ଆଣିଛୁ। ହଁ, ବାପିକି ଡାକୁନ, ବାପିକି। ବାପି ଆସି ଧରୁନ ଟିକେ ଏଠି। ନଧରିଲେ ଉଠିବ।
ଏଠିକି ନେଇ ଆସିଲେ କଣ ହବ? ସେଠି ବା ଯୋଗାଡ଼ ଯନ୍ତ୍ର ହେଇନି।
ଟିକେ ଗୋଟେ ମିନିଟ୍ ଅପେକ୍ଷା କର, ସେ ଲାଇଟ୍ ଏଠି ଲଗେଇକି ଏଠି ପହଞ୍ଚୁ, ତାପରେ ଉଠେଇବୁ।
କିଛି ନାହିଁ, ମୋ ଲାଇଟ୍ ଅଛି, ଲାଇଟ୍ ଆସିବ, ଲାଗିବ। ଆଉ ଦି ଚାରି ଜଣଙ୍କୁ ଡାକ।
ପବନ ବାଜିଗଲାଣି ନା, ଫୁଲିଗଲେଣି ପୁରା।
ମୁଣ୍ଡ ବେକ ପାଖରେ, ବେକ ପାଖରେ।
ତା ଉପରେ ପକେଇଦବୁ।
ଧୀରେ ବୁଲେଇ ଦବା।
ଉପରକୁ ମୁଣ୍ଡ ହେଲେ କିଛି ଅସୁବିଧା।
ଆସ୍ତେ ଆସ୍ତେ ତଳ ଉପର।
ଉପରକୁ ମୁଣ୍ଡ ତ ଆସ୍ତେ ବାବା, ବାଜିବ, ଖଟ ଇଏ ବାଜିବ। ଆଉ ଟିକେ, ଆହୁରି ଆଣ, ଆହୁରି ଆଣ।
ପାଦ ଗୁଡ଼ା ଫୁଲି ଯାଇଛି ବା।
ଠିକ ଅଛି, ଠିକ ଅଛି।
ଯେମିତି ଶୋଇଛନ୍ତି ନିଦରେ।
ଟକ ଟକ ସେମିତି ଟଣା ଲାଭ କିଛି ନାହିଁ। ସବୁ ପଳେଇ ଆସିବ।
ଲୋକ ଅଛନ୍ତି, ଟାଣିବେ।
ଠିକ ମୁଣ୍ଡ ରହିଲା ତ?
ଧୀରେ।
ହଁ, ଠିକ ଅଛି। ରୁହ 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 ରୁହ, ଟିକେ ଟିକେ।
ହଳଦୀ ନେଇଛି, ସବୁ ହଳଦୀ ଗୁଣ୍ଡ ଅଛି ସବୁ।
ଗୋଟେ ଲମ୍ବା ଅଛି, ଲମ୍ବା ଅଛି, ପୁରା ମୁହଁ ଗୋଡ଼ା ହବ ନା।
ହଁ।
ହଁ, ପାଇବ, ପାଇବନି।
ହଁ।
ପାଇବନି, ମୁହଁ ପୁରା ଘୋଡ଼ା ହବ।
ଗୋଟେ ଦେଇ ଦେଇ ଘୋଡ଼ା ହବ।
ପୁରା ମୁହଁ ଘୋଡ଼ା ହବ।
ମୁହଁ ପଛରେ ଘୋଡ଼ା।
ଘୋଡ଼ା ହବନି, ସେପଟେ ସେପଟେ ସେଇପଟେ।
ଏଇ ମଝିରେ ଫାସ ଦେଇକି ସେମିତି ଦବ, ଏମିତି କପ୍ ଦବ।
ଏଇଟା
ଦିଆ ହୁଏ କଣ?
ଏଇଟା ଖାଲି ଦିଆ ହୁଏ, ଗୋଡ଼େଇ ଦିଅ।
ଏଇଟା ଫାସ। ଫାସ ଦବ, ଫାସ ଦବ, ସେପଟେ ଲଗେଇବ, ସେଇ ଗୋଡ଼ ପାଖରେ ଯୋଉ ଇଏ ସେପଟେ।
ପକଉନୁ, ସେମିତି ପକେଇଦେବା। ହଁ।
ହଁ।
ହଁ, ସେମିତି, ହଁ।
ଏଇଟା କଣ?
ତା ଉପରେ
ଏଇପଟେ ଫାସଟା।
ବାନ୍ଧିବି ତ? ଏଇଟା ବାନ୍ଧିବି ତ?
ହଁ।
ଗୋଟାଏ କଲେ ରାମାୟଣ ଗୋଡ଼େଇ ଦିଅ। ହଁ।
ନାଇଁ, ଏଇଟା ଗଣ୍ଠି ପକା ତାହେଲେ ଖୋଲିଯିବ ବା।
ସୋନୁ ବେଶୀ
ହଁ, ସେଇଠି ବା ବେଗ ସବୁ ଥୁଆ ହେଇଛି।
ଦେଲେ ବା ସେଠି ଥୁଆ ହେଲା। ସମୟ ଆସି ରାତି 12ଟା 5 ହେଲାଣି। ସାର୍ ବି ଶୋଇନାହାନ୍ତି, ନିଦ ଆସୁନି, ମୋତେ ବି ନିଦ ଆସୁନି। ନିଦ ତ ଆସୁନି। କାଲି ସକାଳୁ ସ୍କୁଲ ଅଛି, ଗୁଡୁଲର ଅଛି, ଗେଲୁର ଅଛି। କାଲି ଭାବୁଛି ଗେଲୁକୁ ଆଉ ସ୍କୁଲ ନେବିନି, ଦେଖିବା ମୁଡ଼୍ ଆଉ ଦେହକୁ ଦେଖିକି। ଆଜି ଦିନଟା ବହୁତ ମାନେ ଏତେ ବି ମାନେ ଖାସ୍ ନଥିଲା, ପଙ୍କଚର୍ ହେଲା ଗାଡ଼ି। କିନ୍ତୁ ଆଜି ଜଗନ୍ନାଥଙ୍କର ଯେଉଁ ଆସିଥିଲା ପରିକ୍ରମା ଗାଡ଼ି, ବହୁତ ଭଲ ଲାଗିଥିଲା। କିନ୍ତୁ ଠାକୁର ଆଜି ଆମ ଗାଁକୁ ଆସିଲେ, ଫିର୍ ବି ଗୋଟେ ଏତେ ବଡ଼ ଦୁଃଖ ଘଟଣା ଘଟିଗଲା। ଆଉ ତାଙ୍କରି ଦାଣ୍ଡରେ ବି ଗାଡ଼ି ଥୁଆ ହେଇକି ସମସ୍ତଙ୍କର ଭୋଗ ହେଉଥିଲା, ସେଇ ତାଙ୍କରି ଘରୁ ଦେଖିଲା ବେଳକୁ ଏମିତି ଘଟିଲା। ଜୀବନରେ ସବୁ ମିଛ, ମୃତ୍ୟୁ ହିଁ ସତ୍ୟ, ଯେଉଁଟାକି ଆମକୁ ଗ୍ରହଣ କରିବାକୁ କଷ୍ଟ ଲାଗିଯାଏ। ପୁରା ଅଧୈର୍ଯ୍ୟ, ତାଙ୍କ ସ୍ତ୍ରୀ ଯେମିତି ଅଧୈର୍ଯ୍ୟ ହେଇକି କାନ୍ଦୁଥିଲେ କୁହନି, ମାନେ ଧୈର୍ଯ୍ୟ ରହିବନି। ତାଙ୍କ ମାଆ ବି ସେମିତି ଅଧୈର୍ଯ୍ୟ ହେଇକି କାନ୍ଦୁଥିଲେ। ସମସ୍ତେ ତାଙ୍କର ଆତ୍ମୀୟ ସ୍ୱଜନ ଅଧୈର୍ଯ୍ୟ ହେଉଥିଲେ। ତାଙ୍କ ବୟସ ବି ବେଶୀ ନାହିଁ, 58 ଖଣ୍ଡେ ବୟସ ହେଇଥିଲା। ଆଉ ହଠାତ୍ ଏମିତି ଦେହ ଖରାପ ହେଇକି ହେଇଗଲା। କିଛି ଆଗରୁ ରୋଗ ବାଗ ଥାନ୍ତା, ସେମିତି କିଛି ନାହିଁ। କ'ଣ କରିବା, ମୃତ୍ୟୁ ସତ୍ୟ। ମୃତ୍ୟୁଟା ଗ୍ରହଣ କରିବା ଟିକେ କଷ୍ଟ ଲାଗିଥାଏ, ଫିର୍ ବି ଆମକୁ ଗ୍ରହଣ କରିବାକୁ ପଡ଼ିଥାଏ। ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିଦେବା, ଆଉ କିଛି ଭଲ ଲାଗୁନି କ୍ୟାମେରାକୁ ଅନେଇକି ଗପିବା ପାଇଁକା। ଦେଖିବା କାଲିର ନୂଆ ସକାଳ କ'ଣ ନେଇକି ଆସୁଛି ଆମ ପାଇଁ।